ଢଳୁଛନ୍ତି କି ନବୀନ? ଏକ୍ଜିଟ୍ ପୋଲ୍ ରିପୋର୍ଟ ପୂର୍ବରୁ କଂଗ୍ରେସ ନେତାଙ୍କୁ ବିଜେଡିର ପ୍ରଶଂସା, ରାଜ୍ୟ ରାଜନୀତିରେ ହଲଚଲ। ରାଜ୍ୟ ରାଜନୀତିରେ ଏବେ ହଲଚଲ ହେଲାଣି। ହରିୟାଣା ଓ ଜମ୍ମୁରେ ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଇଣ୍ଡି ମେଣ୍ଟ ଭଲ କରୁଥିବା ନେଇ ଅନେକ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ଆଉ ଏହି ରିପୋର୍ଟକୁ ନେଇ କଂଗ୍ରେସ ନେତାଙ୍କୁ ବିଜେଡି ପ୍ରଶଂସା ଆରମ୍ଭ କରିଦେଲାଣି। କୁହାଯାଉଛି କି ବିଜେଡି କଂଗ୍ରେସ ଶରଣରେ ପଶିପାରେ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହେଲାଣି। 24 ବର୍ଷର ସରକାର, 24 ବର୍ଷର ମୁଖ୍ୟମନ୍ତ୍ରୀ ଓ 2024ରେ କ୍ଷମତାଚ୍ୟୁତ ହେଲା। ଏତେଦିନ ଧରି ଶାସନ କରୁଥିବା ବିଜେଡି ଏହା ସହଜରେ ଗ୍ରହଣ କରିପାରୁନାହିଁ। ତେଣୁ କେମିତି ଗଳା ବାଟରେ ଶାସନକୁ ଫେରିବ, ଏନେଇ ସ୍ୱପ୍ନ ଦେଖୁଛି। ଅବଶ୍ୟ ରାଜ୍ୟରେ ବିଜେପିର ସଂଖ୍ୟା ଗରିଷ୍ଠତା ଅଛି, ସରକାର ପ୍ରତି କୌଣସି ବିପଦ ନାହିଁ। ହେଲେ ବି ହୀନ ରାଜନୀତି କରୁଛି ବିରୋଧୀ ବିଜେଡି। ଯଦିଓ ଶାସନରେ ଥିବାବେଳେ ବିଜେଡି ସବୁବେଳେ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା କଥା କହୁଥିଲା, କିନ୍ତୁ ପରାଜୟ ପରେ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିପାରେ ବୋଲି ଚର୍ଚ୍ଚା ହେଉଛି। ହରିୟାଣା, ଜାମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍ ଆକଳନ ଓ ଏହାକୁ ନେଇ ଦେବାଶିଷ ସାମନ୍ତରାୟ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ବୟାନ ପରେ ବଢ଼ିଲା ଚର୍ଚ୍ଚା। ବୁଥ ବାହୁଡ଼ା ମତ ଆସିବା ପରେ ଇଣ୍ଡି ମେଣ୍ଟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ବିଜେଡିର ଏହି ଦୁଇ ନେତା। ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ଇଣ୍ଡି ମେଣ୍ଟ ଦିନକୁ ଦିନ ସୁଦୃଢ଼ ହେଉଛି। ହରିୟାଣା ଓ ଜାମ୍ମୁ କାଶ୍ମୀରରେ କଂଗ୍ରେସ ସରକାର କରିବ। ଆଗକୁ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ବି କଂଗ୍ରେସ କ୍ଷମତା ଦଖଲ କରିପାରେ। ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢୁଛି। ଇଣ୍ଡି ମେଣ୍ଟରେ ବିଜେଡି ମିଶିବ କି ନାହିଁ, ପାର୍ଟି ନିଷ୍ପତ୍ତି ନେବ ବୋଲି କହିଛନ୍ତି ଦେବାଶିଷ। ସେପଟେ ଇଣ୍ଡି ମେଣ୍ଟ କଥା କହି ଆମ ଦେଶ ଇଣ୍ଡିଆ ଆଗକୁ ବଢୁଛି ବୋଲି କହିଛନ୍ତି ଦଳର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ଏପଟେ ପ୍ରତିକ୍ରିୟା ରଖିଛି ବିଜେପି। କହିଛି, ଓଡ଼ିଶାରେ ପଦ୍ମ ଦଳର ଲୋକପ୍ରିୟତା ବଢୁଥିବାରୁ ବିଜେଡିର ଆଚରଣ ବଦଳିଛି। ଦଳ ଇଣ୍ଡି ମେଣ୍ଟକୁ ସମର୍ଥନ କଲେ ବି ଓଡ଼ିଶାରେ ତାର କିଛି ପ୍ରଭାବ ପଡ଼ିବ ନାହିଁ। କଥା ହେଲା, ଶାସନ କରିବା ଦିନଠୁ ଏସନ ପ୍ରଥମ ଥର ଲୋକସଭାରେ ଖାତା ଖୋଲି ପାରିନି ବିଜେଡି। ଜାତୀୟ ରାଜନୀତିରେ ବିଜେଡି ଏବଂ ନବୀନଙ୍କ ଦବଦବା କମୁଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଗତ ଜୁନରେ ନବୀନ ନିବାସରେ ନେତାମାନଙ୍କ ସହ ଆଲୋଚନା ବେଳେ ନବୀନ କହିଥିଲେ, ବିଜେପି ସରକାରରେ ମ୍ୟାଜିକ୍ ନମ୍ବର ଠାରୁ ମାତ୍ର 2-3 ଜଣ ଅଧିକ ଅଛନ୍ତି। କେନ୍ଦ୍ରରେ ବି ବିଜେପି ପାଖରେ ବହୁମତ ନାହିଁ। ତେଣୁ ଏକାଠି ରହିବାକୁ ପରାମର୍ଶ ଦେଇଥିଲେ ନବୀନ। ପୂର୍ବରୁ ବି କୁଜଙ୍ଗ ସଭାରେ ଦେବାଶିଷ କହିଥିଲେ, ଦରକାର ପଡ଼ିଲେ ଆମେ କଂଗ୍ରେସ ସହ ହାତ ମିଳେଇ ଦେବା ଏବଂ ନୂଆ ସରକାର କରିବା। କିନ୍ତୁ ସେତେବେଳେ ବିଜେଡି ଏହା ଦେବାଶିଷଙ୍କ ବ୍ୟକ୍ତିଗତ ମତ ବୋଲି କହିଥିଲା। ଆଉ ଏବେ ପୁଣି ଥରେ ବିଜେଡି ନେତାଙ୍କ ଇଣ୍ଡି ମେଣ୍ଟକୁ ପ୍ରଶଂସା ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ଚର୍ଚ୍ଚା। Bureau report, ATV Odisha live.